ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓ ଫିଚର୍ ଫୋନ୍ର ଟପ୍ 5 ଫିଚର୍ସ ବିଷୟରେ କହିବି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁଟାକି ଜିଓ ଫୋନ୍ ଆପଣମାନେ ସବୁ ବୁକିଂ କରିବେ 24 ଅଗଷ୍ଟ ପାଖରୁ, କିନ୍ତୁ ତା 2-3 ଦିନ ଆଗରୁ ମୁଁ ଆପଣଙ୍କୁ ତାର ଟପ୍ 5 ଫିଚର୍ସ କହିଦେବି, ଯେଉଁଟାକି ଆପଣ ସେ ଫୋନ୍ରେ ମିଳିଯିବ ମାତ୍ର 1500 ଟଙ୍କାରେ। ତ ଫ୍ରେଣ୍ଡସ୍, ପ୍ରଥମ କଥା କହିବାକୁ ଗଲେ ଜିଓ ଫୋନ୍ରେ ତ ଆପଣ ଅନଲିମିଟେଡ଼ କଲିଂ କରିପାରିବେ। ମାତ୍ର 153 ଟଙ୍କାରେ ଯେ ରିଚାର୍ଜ କରୁଛନ୍ତି ପ୍ରତି ମାସ 500 MB ସହିତ ଆପଣ ଅନଲିମିଟେଡ଼ କଲିଂ, କୌଣସି ରୋମିଂ କିଛି ନାହିଁ, STD local ସବୁ ଆପଣ ଅନଲିମିଟେଡ଼ କରିପାରିବେ କଲ୍। ତ ସେକେଣ୍ଡ କଥା ହେଉଛି ଆପଣ ଜିଓ ଫୋନ୍ରେ ସେଲ୍ଫି ନେଇପାରିବେ। ହଁ ସାଙ୍ଗମାନେ, ସେଲ୍ଫି ନେଇପାରିବେ। ଜିଓ ଫୋନ୍ରେ ଦୁଇଟି କ୍ୟାମେରା ଦେଉଛି, ଫ୍ରଣ୍ଟ ଆଉ ବ୍ୟାକ୍, ଯାହାଦ୍ୱାରା ଆପଣ ସେଲ୍ଫି ମଧ୍ୟ ନେଇପାରିବେ, ବ୍ୟାକ୍ କ୍ୟାମେରାରେ ମଧ୍ୟ ଫଟୋ ଉଠାଇ ପାରିବେ। ଆଉ ଗୋଟେ ଫିଚର୍ସ କହିବାକୁ ଗଲେ ସେ ଫୋନ୍ରେ ଆପଣ 22ଟା ଲାଙ୍ଗୁଏଜ୍ ସପୋର୍ଟ କରୁଛି। କହିବାକୁ ଗଲେ ଆପଣ ନିଜ ଲୋକାଲ୍ ଲାଙ୍ଗୁଏଜ୍ରେ ଫୋନ୍କୁ ୟୁଜ୍ କରିପାରିବେ। ସବୁ ରାଜ୍ୟର ଭାଷାକୁ ସପୋର୍ଟ କରୁଛି, 22ଟା ଲାଙ୍ଗୁଏଜ୍, ତା ମଧ୍ୟରେ ଆମ ଓଡ଼ିଆ ଭାଷା ମଧ୍ୟ ରହିଛି। ଆଉ ଗୋଟେ ଫିଚର୍ସ ତା ଦେହରେ ହେଉଛି ଭଏସ୍ ଆସିଷ୍ଟାନ୍ସ। ଭଏସ୍ ଆସିଷ୍ଟାଣ୍ଟରେ ଆପଣ ଯାହା ଫୋନ୍ରେ ଆପଣ ଭଏସ୍ କମାଣ୍ଡ ଦେଇ ଯାହା ବି ସର୍ଚ୍ଚ କରିପାରିବେ। ସିମ୍ପଲ୍ କି ଏଇ ସେମ୍ ଗୀତକୁ ବଜାଅ, downloading the song, details about India, ଯାହା ବି ଆପଣ ଫୋନ୍କୁ ଭଏସ୍ କମାଣ୍ଡ ଦେବେ। କଲ୍ ଟୁ, ଧର ଆପଣ ଫୋନ୍ରେ ସେଭ୍ ହେଇଛି କଲ୍ ଟୁ ଆପଣ ସାଙ୍ଗ ନାଁ ବାପି, କଲ୍ ଟୁ ବାପି କହିଲା ମାନେ ସେ ଅଟୋମେଟିକ୍ ଆପଣ ବାପି ପାଖକୁ କଲ୍ ଲାଗିଯିବ। ଏଇ ଫିଚର୍ସ ମଧ୍ୟ ଏଇ ଫୋନ୍ରେ ଦିଆହେଇଛି। ମାତ୍ର 1500 ଟଙ୍କା ଫୋନ୍ରେ ମଧ୍ୟ ଭଏସ୍ ଆସିଷ୍ଟାଣ୍ଟ ଫିଚର୍ ଦିଆଯାଇଛି, ଯେଉଁଟାକି ଗୁଗଲ୍ ଆସିଷ୍ଟାଣ୍ଟ କାମ କରିବ ସେଇ ସେମ୍। ଆଉ ହେଲା ଆପଣ ତାକୁ ଫୋନ୍କୁ ଟିଭି ସହିତ କନେକ୍ଟ କରି ମଧ୍ୟ ଫୁଲ୍ ସ୍କ୍ରିନ୍ରେ ଜିଓ ଟିଭି ଦେଖୁଥିଲା ବେଳେ ଆପଣ ଗୋଟେ କେବୁଲ୍ ମିଳିବ ଫୋନ୍ର। ସେ କେବୁଲ୍ ଯଦି ଆପଣ କନେକ୍ଟ କରିବେ ଆପଣଙ୍କ ଫୋନ୍ରେ ଟିଭିକୁ, ଆପଣ ନର୍ମାଲ୍ ଟିଭିରେ ଆପଣ ଜିଓ ସିନେମା, ଜିଓ ଟିଭି ଡାଇରେକ୍ଟ ଦେଖିପାରିବେ ୱିଦାଉଟ୍ DTH recharge କରି। ତାପରେ ହେଉଛି ଫୋନ୍ର ଯେଉଁ ଷ୍ଟୋରେଜ୍, ଫୋନ୍ ଷ୍ଟୋରେଜ୍ରେ ଆପଣଙ୍କୁ 4 GBର ଷ୍ଟୋରେଜ୍ ମିଳୁଛି। ଓକେ, 4 GBର ଷ୍ଟୋରେଜ୍ ଯେଉଁଟା ମିଳୁଛି, ତା ଦ୍ୱାରା ଆପଣ 128 GB data ଯେଉଁ ମାନେ ମେମୋରି କାର୍ଡ଼ ପକାଇ ପାରିବେ। ଆଉ ନିଜ ଫୋନ୍ରେ ବି ଆପଣ 4 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ମିଳେ, ଯେଉଁଟାକି ଆପଣ ଫ୍ରିରେ ୟୁଜ୍ କରିପାରିବେ। ତାପରେ ଆଉ ଗୋଟେ ଫିଚର୍ସ କହିବାକୁ ଗଲେ ହାଇ ସ୍ପିଡ଼ ଇଣ୍ଟରନେଟ୍, ମାନେ ଆପଣ ୟା ଦ୍ୱାରା 4G net ଚଲାଇ ପାରିବେ, ୟୁଟ୍ୟୁବ୍ ଦେଖିପାରିବେ, ଫେସବୁକ୍ ସବୁକିଛି କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଫୋନ୍ରେ ହ୍ୱାଟ୍ସଅପ୍ ନାହିଁ। ହ୍ୱାଟ୍ସଅପ୍ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ହ୍ୱାଟ୍ସଅପ୍ ଫୋନ୍ରେ ଆସିନି। କିନ୍ତୁ ଆପଣ ଫେସବୁକ୍ ଚଲାଇ ପାରିବେ, ୟୁଟ୍ୟୁବ୍ ଚଲାଇ ପାରିବେ, ଅନଲାଇନ୍ ଯାହା ବି ଡାଉନଲୋଡ଼ିଂ ସବୁ ହାଇ ସ୍ପିଡ଼ରେ କରିପାରିବେ, ଯେଉଁଟାକି 4Gରେ। ମ୍ୟାପ୍, ଗୁଗଲ୍ ମ୍ୟାପ୍ ଯେପରି ଅଛି ସେ ଫୋନ୍ରେ ମଧ୍ୟ ମ୍ୟାପ୍ ଅଛି, ଯାହାଦ୍ୱାରା ଆପଣ କୌଣସି ବାଟକୁ ଧର ନୂଆ ଜାଗାକୁ ଯାଉଛନ୍ତି, ତ ସିମ୍ପଲ୍ ସେ ଫୋନ୍ରେ ଆପଣ ମ୍ୟାପ୍ରେ ମଧ୍ୟ ବାଟ ଦେଖି ପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଜିଓ ଫୋନ୍ ଫିଚର୍ସ, ଫୋନ୍ର ଭଲ ଭଲ ଫିଚର୍ସ, ଯେଉଁଟାକି ମୁଁ ଆଜି ଆପଣଙ୍କ ଭିଡ଼ିଓରେ କହିଛି। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଉ ବହୁତ ଜଲ୍ଦି ଜିଓ ଫୋନ୍ ଆସିଯିବ 24 ତାରିଖ ମାର୍କେଟ ବୁକିଂ। ତ କିପରି ବୁକିଂ କରିବେ ତାର ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବାଏ।